ଯୋଉ କଥା ଆପଣ କହୁଥିଲେ ଯେ ଅନେକ ସମୟରେ ଯେଉଁମାନଙ୍କ ନାଁରେ ଟିକେ ମଧ୍ୟ ଅଭିଯୋଗ ଆସୁଥିଲା, ସାଡୋ କରପସନର ଅଭିଯୋଗ ଆସୁଥିଲା ଏବଂ ସେତେବେଳେ ଚର୍ଚ୍ଚା ମଧ୍ୟ ସାଉଁଟିଥିଲେ ନବୀନ ପଟ୍ଟନାୟକ ଯେ ନବୀନ ପଟ୍ଟନାୟକ ଜିରୋ ଟଲରେନ୍ସର ନୀତି ଆପଣାଉଛନ୍ତି। କିନ୍ତୁ ତାପରେ ଏଭଳି ଏକ ସମୟରେ ଯେତେବେଳେ ପ୍ରତାପ ଜେନା ହୁଅନ୍ତୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଏମାନେ ବିବାଦରେ ଛନ୍ଦି ହେଲେ, ଆହୁରି ଅନେକଙ୍କ ନାଁ ବି ଅଛି, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡକୁ ଆସିଲେ ନାହିଁ ଏବଂ ବର୍ତ୍ତମାନ ଇଏ ଗୋଟେ ଷ୍ଟାଇଲ ଅଫ ଫଙ୍କସନରେ ଫଙ୍କସନିଂ ବଦଳିଛି କି ନବୀନ ପଟ୍ଟନାୟକଙ୍କର?
ମୁଁ ଭାବୁଛି ନବୀନ ବାବୁ ଯେତେ ପୁରୁଣା ହେଉଛନ୍ତି, ଯେତେ ନବୀନ ଯେତେ ପ୍ରବୀଣ ହେଉଛନ୍ତି, ତାଙ୍କର କାର୍ଯ୍ୟ କରିବାର ଶୈଳୀରେ ସେତେ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ମୁଁ ଆରମ୍ଭରୁ ଯୋଉ କଥା ମୁଁ କହୁଥିଲି, ସାଡୋ କରପସନରେ ଯେତେବେଳେ ତିନି ଜଣ ମନ୍ତ୍ରୀଙ୍କୁ ବିଦା କରାଗଲା, ସେତେବେଳେ ଗୋଟେ ନବୀନ ସାରା ଭାରତବର୍ଷର ଗୋଟେ ଚର୍ଚ୍ଚିତ ରାଜନୈତିକ ବ୍ୟକ୍ତିତ୍ୱ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବେ ଗୋଟେ ଏଇ ଯୋଉ ଜିରୋ ଟଲରାନ୍ସ କଥା, ଯେତେବେଳେ ଯୋଉ ନେତାଙ୍କ ନାଁରେ ଅଭିଯୋଗ ଆସିଛି, ସାମାନ୍ୟ ଅଭିଯୋଗ ଆସିଛି, କାହାକୁ ସେତେବେଳେ ସେ ସ୍ପେୟାର କରିନାହାନ୍ତି। କିନ୍ତୁ ଯାହା ଜଣାଗଲା, ଏଇ ଯୋଉ ପଞ୍ଚମ ବାରିରେ, ଚତୁର୍ଥ ବାରିରେ ଯୋଉ ପ୍ରକାର ତରିକା, ସେଥିରେ ନେତାମାନଙ୍କୁ ସୁରକ୍ଷା ଦେବାର ଗୋଟେ ପର୍ବ ଆରମ୍ଭ ହେଇଗଲା। ଏବଂ ଏଇଥିପାଇଁ ବୋଧେ ଆରମ୍ଭ ହେଲା ଯେ ତତ୍କ୍ଷଣାତ୍ କାଳେ ବିରୋଧୀ ଦଳ ମାଇଲେଜ ନେଇଯିବେ। ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ, ମମିତା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଏଇସବୁ ପ୍ରସଙ୍ଗ ଗୁଡ଼ିକ ସରକାର ପାଇଁ ନିଶ୍ଚୟ ମାହାଙ୍ଗା ଡବଲ ମର୍ଡର କୁହନ୍ତୁ, ଏଗୁଡ଼ିକ ଆଜି ତ ପରୀ ମମିତାଙ୍କର ବିଜୟ ହେଇଛି ବୋଲି ମଧ୍ୟ ଆଜି କୁହାଯାଇପାରେ।
ମାହାଙ୍ଗା ଡବଲ ମର୍ଡର,
ଯେଭଳି ଭାବରେ ବିରୋଧୀ ଦଳକୁ ପ୍ରସଙ୍ଗ କରିଥିଲେ, ବିଧାନସଭା ଅଚଳ ହୋଇ ପଡ଼ିଥିଲା, ସାରା ରାଜ୍ୟରେ ଗୋଟେ ରାଜନୈତିକ ଅସ୍ଥିରତା ଗୋଟେ ସୃଷ୍ଟି ହେଇଥିଲା, ମାହୋଲ ସରଗରମ ହେଇଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ସରକାର ଆକୁ ବରଦାସ୍ତ କରିଥିଲେ, ଆକୁ ଏଇ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦିଆଯାଇଥିଲା। ସେତେବେଳେ କୋଉଠି ନା କୋଉଠି ଏଭଳି ଏକ ଆଭିମୁଖ୍ୟ ଗ୍ରହଣ କଲେ। ଆପଣ ମମିତା ମେହେର ଘଟଣାରେ ଯୋଉ ଆଭିମୁଖ୍ୟ ରାଜ୍ୟ ସରକାର ଗ୍ରହଣ କଲେ, ପୁରାପୁରି ମନ୍ତ୍ରୀଙ୍କ ସହିତ ସେ ଛିଡା ହେଲେ ସରକାର।
ମାନେ ବିରୋଧୀଙ୍କ ଚାପରେ ଆଉ ପରିବର୍ତ୍ତନ ହେବ ନାହିଁ।
ଏଣିକି ଗୋଟେ ନୂଆ ତରିକା, ଯେତେବେଳେ ନବୀନ ବାବୁ ଚାହିଁବେ ସେତେବେଳେ ପରିବର୍ତ୍ତନ କରିବେ। ଏବଂ ଏଇଟା ବିରୋଧୀ ଦଳର ଚାପ ନୁହେଁ, ବର୍ତ୍ତମାନ ହଉଛି ପରିସ୍ଥିତିର ଚାପ, ସମୟର ଚାପ ଏବଂ ଆଗକୁ ନିର୍ବାଚନର ଚାପ। ଏଇଟା ହଉଛି ସେଇ ଯୋଉଥିପାଇଁ ବର୍ତ୍ତମାନ ଏମାନଙ୍କୁ ପରିବର୍ତ୍ତନ କରାଗଲା। ଆର କ୍ରେଡିଟ୍ ଯେଭଳି ବିରୋଧୀ ଦଳଙ୍କ ଖାତାକୁ ନଯାଏ, ସେଇଥିପାଇଁ ଏଭଳି ଏକ ସମୟକୁ ବଛାଗଲା ଯେତେବେଳେ କି ସମସ୍ତ ବିବାଦୀୟ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ତେଣୁ
କିନ୍ତୁ ଆପଣଙ୍କ ମତରେ ମୁଁ ଟିକେ ସହମତି ଜାହିର କରିପାରୁନି ଯେ ଯୋଉ କଥା ଆପଣ କହିଲେ, ହୁଏତ ପରିସ୍ଥିତିର ଚାପକୁ ମୁଁ ଗ୍ରହଣ କରିପାରେ, କିନ୍ତୁ ନିର୍ବାଚନର ଚାପ ତ ସେତେବେଳେ ମଧ୍ୟ ଥିଲା ଯେତେବେଳେ ପୌର ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ହେଲା। ଆପଣ ଦେଖନ୍ତୁ ଯେ
ଦେଖନ୍ତୁ, ପ୍ରତି ନିର୍ବାଚନ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ। ଆପଣ କହିପାରିବେନି ଯେ ଯାହା ଗତ ନିର୍ବାଚନରେ ଯୋଉ ସଫଳତା ମିଳିଛି, 24ରେ ଯେ ସେଇ ସଫଳତା ମିଳିବ, ତାର କୌଣସି ନିର୍ଦ୍ଦିଷ୍ଟ ଗ୍ୟାରେଣ୍ଟି ନାହିଁ। କାରଣ ସମୟ ପରିବର୍ତ୍ତନ ହେଉଛି ଏବଂ ଆଗକୁ କଣ ହବ ଓଡ଼ିଶାର ରାଜନୀତିର ଦିଗ ଓ ଦିଶା, ତା ଆମେ ଏବେଠୁ କହିପାରିବା ନାହିଁ। ତେଣୁ କଥା ହେଉଛି, ପ୍ରତ୍ୟେକ ନିର୍ବାଚନ ପାଇଁ ଯୋଉ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା କଥା, ନବୀନ ବାବୁ ପୁରା ସେଇ ଲାଇନରେ ବର୍ତ୍ତମାନ ଚାଲିଛନ୍ତି। ଏବଂ ଏଠି ଦେଖିବେ ଆପଣ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଯଦି ମୋର ମତେ ପ୍ରତିକ୍ରିୟା ପଚାରିବେ, ସେଥିରେ ମୁଁ ଗୋଟେ କଥା କହିବି ଯେ ସମତୁଲ ରକ୍ଷା କରିବାକୁ ଯାଇ ଗୋଟେ ଅସମତୁଲ ମନ୍ତ୍ରିମଣ୍ଡଳ ମଧ୍ୟ ତିଆରି କରାଯାଇଛି। କାରଣ ଦେଖନ୍ତୁ, 12ଟି ଜିଲ୍ଲାକୁ ଯେଭଳି ଭାବରେ ଅଣଦେଖା କରାଯାଇଛି, ନିଶ୍ଚିତ ଭାବରେ ଆପଣ ଗୋଟେ ଗୋଟେ ଜିଲ୍ଲାରୁ 2-3 ମନ୍ତ୍ରୀ ସାମିଲ ହେବେ, କିନ୍ତୁ ଗୋଟେ ଗୋଟେ ଜିଲ୍ଲା ବିଲକୁଲ ଶୂନ୍ୟ ହେଇଗଲା।
ମନ୍ତ୍ରୀ ଶୂନ୍ୟ।
ଆପଣ ଯେମିତି ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ, ଆପଣ ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି, ଇଏ ଗୋଟେ ରଣନୀତି। ଏବଂ ସେମିତି ଦେଖନ୍ତୁ, ସୁଶାନ୍ତ ସିଂଙ୍କ ସମ୍ପର୍କରେ ଆଲୋଚନା କରାଯାଉଥିଲା, ଏଇଟା ହୁଏତ ସରକାର ତାଙ୍କର ଗୋଟେ ରଣନୀତି ହେଇପାରେ ଯେ ଆଗାମୀ ଦିନରେ ତାଙ୍କୁ ସଂଗଠନରେ ଗୋଟେ ବଡ ଦାୟିତ୍ୱ ଦିଆଯାଇପାରେ, କାରଣ ସେ ଜଣେ ଭଲ ସଂଗଠକ, ଜଣେ ମନ୍ତ୍ରୀ ଅପେକ୍ଷା ସେ ଜଣେ ଭଲ ସଂଗଠକ। ତେଣୁ ବର୍ତ୍ତମାନ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ବହୁତ ଭରସା ଅଛି, ତେଣୁ ତାଙ୍କୁ ସେ ଗ୍ରହଣ କରିଛନ୍ତି। ଏମିତି ଗୋଟେ ବଡ ଆଲୋଚନା ହଉଥିଲା ଯେ ହୁଏତ ପ୍ରଣବ ପ୍ରକାଶ ଦାସ, ଯିଏ ବର୍ତ୍ତମାନ ସରକାରର ପୁରା ମୁଖ୍ୟ ସଞ୍ଚାଳକ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସଂଗଠନର ମୁଖ୍ୟ ସଞ୍ଚାଳକ, ସିଏ ହୁଏତ ଗୋଟିଏ ବଡ ପଦବୀ ପାଇପାରନ୍ତି ଏବଂ ଡେପୁଟି ଚିଫ ମିନିଷ୍ଟର ସମ୍ପର୍କରେ ମଧ୍ୟ ଆଲୋଚନା ହଉଥିଲା। କିନ୍ତୁ ଯାହା ଜଣାଗଲା, ଯେତେବେଳେ ଏତେ ମନ୍ତ୍ରୀଙ୍କୁ ବିଦା କରାଗଲା ଏବଂ ଯେଉଁମାନେ ବିବାଦ ଘରେ ଅଛନ୍ତି, ସିଏ ଯୋଉ ବିସ୍ଫୋରକ ପରିସ୍ଥିତି ହୋଇପାରେ ଆଗାମୀ ଦିନରେ ହୁଏତ ଯୋଉମାନେ ଖୋଲା ଖୋଲି ନ କହିଲେ ମଧ୍ୟ ଆପଣ ଦେଖନ୍ତୁ, ଏ ଅସନ୍ତୋଷ ରାଜ୍ୟସଭା ସିଲେକ୍ସନ ଠାରୁ ମଧ୍ୟ ଆରମ୍ଭ ହୋଇଛି।
ବିଦ୍ରୋହ ଟିକେ ସୃଷ୍ଟି ହେଇପାରେ।
କିଛି ପ୍ରବୀଣ ନେତା ଯେଉଁମାନେ ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରି ଅନେକ ନେତା ଅଛନ୍ତି ଯେଉଁମାନେ ବାହାରେ ପ୍ରକାଶ ନ କଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଯେ ବାହାରୁ ଆସିଥିବା ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଦଳରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ଦଳରେ ପଡ଼ିକି ରହିଛନ୍ତି ଶୃଙ୍ଖଳିତ ଭାବରେ ଅଧିକାଂଶ ନେତା କୋଣଠେସା ହେଉଛନ୍ତି।
ଅକ୍ଷୟ ସାହୁ, ଆପଣଙ୍କୁ ଲାଗୁଛି କି ଯେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଇଏ ବିସ୍ଫୋରଣର ରୂପ ନ ନେଉ, ସେଇଥିପାଇଁ ଅନେକ ଅଭିଜ୍ଞତା ଥିବା ନେତାଙ୍କୁ ମଧ୍ୟ ଏଥର ସାମିଲ କରାଗଲା, ଗୋଟେ ବାଲାନ୍ସଡ ଆପ୍ରୋଚ ନେଇକରି ନବୀନ ପଟ୍ଟନାୟକ ଆଗକୁ ଯିବାକୁ ଚାହିଁଲେ, ଯୋଉଠି ବିଦ୍ରୋହ ଏବଂ ବିରୋଧର ସ୍ୱରକୁ ଚାପି ହେଇ ହବ ଦେଇ ହବ?
ବିଲକୁଲ, ଦେଖନ୍ତୁ, ଆ ଭିତରେ ଆମେ କିଛି ଦିନ ହେଲାଣି ଆଲୋଚନା କରୁଛେ, ନବୀନ ତାଙ୍କର ଯୋଉ ଏକ୍ସପେରିମେଣ୍ଟ ଫେଜ୍ ଚଲେଇଛନ୍ତି, ପ୍ରଥମ ସିଏ ତାଙ୍କର ଟ୍ରାନଜିସନ ଆମେ କହିବା ବେଟର।
ଟ୍ରାନ୍ସଫର୍ମେସନ, ଟ୍ରାନଜିସନ, ହଁ।
ତ ସିଏ ପ୍ରଥମ ଦେଖନ୍ତୁ, ଯେତେବେଳେ ଆସିଲେ ସିଏ ତାଙ୍କର ରାମକୃଷ୍ଣ ପଟ୍ଟନାୟକ ଭଳି ଲୋକ, ତାଙ୍କର ପିତା ତାଙ୍କର ଗାଇଡ ଭଳିଆ ତାଙ୍କୁ ଗାଇଡ କଲେ। ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ପିଢ଼ିର ନେତା ଆସିଲେ, ଯିଏ ତାଙ୍କର କଲିଗ ଭାବରେ କାମ କଲେ ଏବଂ ତା ଭିତରୁ ତାପର ପିଢ଼ି ନେତା ଯିଏ ଆସିଲେ, ଯିଏ ବଳି ପଡ଼ିଛନ୍ତି, ଧରନ୍ତୁ ଅରୁଣ ସାହୁ, ପ୍ରତାପ ଜେନା ଇତ୍ୟାଦି, ସେ ତାଙ୍କର କଲିଗ ଭାବରେ କାମ କଲେ ଏବଂ ତାଙ୍କର ଟ୍ରଷ୍ଟେଡ ସୋଲଜର ଭଳି କାମ ବି କଲେ। କିନ୍ତୁ ଆ ଭିତରେ ଆପଣ ଦେଖିବେ, ବିବାଦ ଆପାର୍ଟ, ବିବାଦକୁ ଛାଡ଼ିକିରି ଆପଣ ଦେଖିବେ, ଦେ ଆସ୍ୟୁମ୍ଡ ଦି ଇମେଜ ଯୋଉଟାକ ଲାର୍ଜର ଦେନ୍ ଲାଇଫ ସାଇଜର ଇମେଜ ଆକ୍ୱାର କଲେ, ଯୋଉ ଫଳରେ ସେମାନଙ୍କର ଯେମିତି ପ୍ରସନ୍ନ ଭାଇ କହୁଥିଲେ, କିଛି ମନ୍ତ୍ରୀ ସେ ବାରମ୍ବାର ପଦପଦବୀରେ ରହିଲେ, ତାଙ୍କର ପୋଜିସନଟାକୁ ସେମାନେ ଜମିଦାର ଭଳି ଭାବିଲେ। ତ ଯେତେବେଳେ କୌଣସି ନେତା ବିଜୁ ଜନତା ଦଳରେ ଦେଖିବେ ଆପଣଙ୍କର ଲାର୍ଜର ଦେନ୍ ଲାଇଫ ଇମେଜଟାକୁ ଆକ୍ୱାର କରନ୍ତି, ନିଜେ ଯେତିକି ନୁହେଁ ତାଠାରୁ ଅଧିକ ବ୍ରାଣ୍ଡ, ଯେତେବେଳେ ବ୍ରାଣ୍ଡ ୱେଟ୍ ସେମାନେ ଆସ୍ୟୁମ କରନ୍ତି ବା ଧାରଣ କରନ୍ତି, ସେଇ ସମୟରେ ରାମକୃଷ୍ଣ ପଟ୍ଟନାୟକ ଗୋଟେ ବାରମ୍ବାର ଗୋଟେ ୱାର୍ଡ କରନ୍ତି, କଟ୍ ଇଣ୍ଟୁ ସାଇଜ।
ସେଠି ଟିକେ ଶୃଙ୍ଖଳାର ଛାଟ।
ସେଇ ଫର୍ମୁଲାଟାକୁ ସେ ଆପ୍ଲାଏ କରନ୍ତି, କଟ୍ ଇଣ୍ଟୁ ସାଇଜ। ନାଇଁ, ଯେତିକି ଓଜନ ସେ ଆହରଣ କରିଥିବେ ସେତିକି ଓଜନ କାଟିଦିଅ। ଧରନ୍ତୁ ଜଣେ ଆପଣ ଡକ୍ଟର କଣ କରନ୍ତି, ଯେତେବେଳେ ଯୋଉଟା କୋଉଠି ଆବୁଟେ ହେଇଥିବ ତାକୁ କାଟି ଦେଇକି ସାଇଜ କରିଦିଅନ୍ତି ବଡିଟାକୁ। ସେ ନବୀନ ପଟ୍ଟନାୟକ ସେଇ ପ୍ରିନ୍ସିପଲରେ ବିଶ୍ୱାସ କରନ୍ତି, କଟ୍ ଇଣ୍ଟୁ ସାଇଜ, ଯୋଉଟାକୁ which he has learn from Ramakrishna Patnaik. ତ ସେଇ ଜିନିଷଟାକୁ ସେ ମାନେ ପ୍ରୟୋଗ କରନ୍ତି। ତ ଯୋଉ କଥା ରହିଲା, ଟିକେ ଆପଣ ଯେମିତି ଟିକେ ଡିଫର କଲେ ପ୍ରସନ୍ନଙ୍କ ସହିତ, ୱିଥ୍ ଡ୍ୟୁ ଅନର ଟିକେ ଡିଫର କରିବି। ଯୋଉଟାକ ଆପଣଙ୍କର fight against corruption, fight against ପ୍ରଥମ ପାଳି କଥା କହୁଥିଲେ, ସେ ପ୍ରଥମ ପାଳିରେ ଆପଣ ଦେଖନ୍ତୁ ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦ, ଏ ତିନି ଜଣଙ୍କୁ ସେ ସ୍ୟାଡୋ ଅଫ କରପସନ ଚାର୍ଜରେ ତାଙ୍କୁ ଇଏ ବିଦା କଲେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେନି what are the corruption charges against them and why they were not proved. ତା କାହିଁକି ସେ ପ୍ରମାଣିତ କରାଗଲାନି? And again Prashant Nanda was rewarded with Rajya Sabha.
Ticket, ହଁ।
ତେଣୁକରି ଆମେ ଯୋଉ କହିପାରିବା ଯେ କରପସନ ବିରୁଦ୍ଧରେ ଗୋଟେ ନବୀନ ପଟ୍ଟନାୟକ ବଡ ଧରଣର ଗୋଟେ ତାଙ୍କର ଅଭିଯାନ ଚଲେଇଛନ୍ତି, ସେଇଟା କହିହେବନି। ଯଦି ସେଇଟା ହଉଥାନ୍ତା ତାହେଲେ ଏଠି ମାଇନିଂ ସ୍କାମ ହେଇନଥାନ୍ତା, କିଛି ଫଣ୍ଡ ସ୍କାମ ହେଇନଥାନ୍ତା। ଏଇଟା ସ୍ପଷ୍ଟ ଭାବରେ କୁହାଯାଇଥାନ୍ତା, କୁହାଯାଇପାରେ କି ଆପଣଙ୍କର ବିଜୁ ଜନତା ଦଳ କିଛି ନେତା ବି ବନ୍ଧା ବି ହେଇନଥାନ୍ତେ କି ସେମାନଙ୍କ ନାଁ ବି ଉଠିନଥାନ୍ତା କି ଆଜି ଇଡିରେ ବି ହାଜର ହଉନଥାନ୍ତେ। କି ଗୋଟେ ଦିଟା କେସ୍ରେ ଆପଣ ସେ ପ୍ରଦୀପ ପାଣିଗ୍ରାହୀ ଇତ୍ୟାଦି କୁହନ୍ତୁ, ସେଟା ସାଇଡ୍ କରିପାରିବେ ଯେ କରପସନ ଏଗେନଷ୍ଟରେ BJD has waged a crusade, ତା ବିରୁଦ୍ଧରେ ଗୋଟେ ଯୁଦ୍ଧ ଚାଲିଛି। କିନ୍ତୁ ଅନେକ ଆଜି କରପସନ ବିରୁଦ୍ଧରେ ଯୋଉ ଘଟଣା ଆସିଥିଲା, ଅନେକ ତା ଦେହରେ ଆଜି ଅସମାହିତ ରହିଯାଇଛି। ଲୋକ ଏବେ ବି ଜାଣିପାରୁନାହାନ୍ତି ଯେ କଣ ଆକ୍ଚୁଆଲି ଘଟଣା ଥିଲା। ଆପଣ ନଳିନୀ ମହାନ୍ତି ସନ୍ତୁଳି ସନ୍ତୁଳି ହେଇକରି ତାଙ୍କର ପ୍ରାଣ ଗଲା ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା। ତ ଏଇଟା ହଉଛି ଗୋଟେ କଥା। ବର୍ତ୍ତମାନ ଏଇ ଯୋଉ
ଆମେ ଗଞ୍ଜାମ ଜିଲ୍ଲାର କଥା ମଧ୍ୟ ଆଲୋଚନା କରିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଗଞ୍ଜାମ ଗୋଟେ ସମୟରେ ସବୁ ବହୁତ ହେଭିୱେଟ୍ ନେତା ଯେଉଁମାନେ ମନ୍ତ୍ରୀ ହେଇଥିଲେ, ସେ ସୂର୍ଯ୍ୟ ପାତ୍ର ହୁଅନ୍ତୁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ବିକ୍ରମ ଆରୁଖ, ଏମାନଙ୍କୁ ଗୋଟିଏ ସମୟରେ ଦେଖିବାକୁ ମିଳୁଥିଲା ଏମାନେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। କିନ୍ତୁ ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲା ଧୀରେ ଧୀରେ ଗଞ୍ଜାମ ଟିକେ ପ୍ରଭାବ ଗଞ୍ଜାମର କମିଲା ଏବଂ ଏଥର ମଧ୍ୟ ଶ୍ରୀକାନ୍ତ ସାହୁ ଓ ଉଷା ଦେବୀଙ୍କୁ ସାମିଲ କରାଯାଇଛି। ସୂର୍ଯ୍ୟ ପାତ୍ର ତ ନିଜ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛନ୍ତି, ଯିଏ ବାଚସ୍ପତି ଥିଲେ। କିନ୍ତୁ ପ୍ରସନ୍ନ ମହାନ୍ତି, ଗଞ୍ଜାମ ଟିକେ ଅଧିକ ଫୋକସରେ ରହିବାର ଆବଶ୍ୟକତା ଥିଲା କି ନା ନାଇଁ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଗଞ୍ଜାମକୁ ଠିକ ପ୍ରାଧାନ୍ୟ ମିଳିଛି।
ମୁଖ୍ୟମନ୍ତ୍ରୀ ମିନ୍ସ ସେ ହେଉଛନ୍ତି ସରକାର।
ସର୍ବେସର୍ବା।
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କାହାର ୱେଟେଜ ସେଠି ନାହିଁ ବୋଲି ଆମେ କହିବା ନିଶ୍ଚିତ ଭାବରେ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଉ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ଜିଲ୍ଲା ହେଉଛି ସମାନ। ତେଣୁ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାକୁ ଗୁରୁତ୍ୱ ଦେବେ ଏବଂ ଅନ୍ୟ ଜିଲ୍ଲାକୁ ଅଣଦେଖା କରିବେ, ଏଇଟା ଗୋଟେ ଅଲଗା ଇମ୍ପ୍ରେସନ ଯିବ।
ଅନ୍ୟ ଜିଲ୍ଲାକୁ ଗୁରୁତ୍ୱ ଦେବେ ନାହିଁ,
ଯେମିତି ଆମେ ଆଲୋଚନା କରୁଥିଲେ, 12ଟି ଜିଲ୍ଲାକୁ ଆକୋମୋଡେଟ୍ କରିବା ସମ୍ଭବପର ହେଇନି। କମ୍ପଲସନ ଅଛି ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯୋଉ ଫର୍ମୁଲା ଅଛି ସେଥିରେ ମନ୍ତ୍ରିମଣ୍ଡଳର ସଂଖ୍ୟା ଆମ ଓଡ଼ିଶାରେ 22ରୁ ଅଧିକା ହେଇପାରିବ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି। ତେଣୁ ଏଥିରେ ସବୁ ଜିଲ୍ଲା, 30ଟି ଜିଲ୍ଲାକୁ ଆକୋମୋଡେଟ୍ କରିବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ଚେଷ୍ଟା କରାଯାଇଥିଲେ ଆଉ କିଛି ଜିଲ୍ଲାକୁ ମଧ୍ୟ ଆକୋମୋଡେଟ୍ କରାଯାଇ ପାରିଥାନ୍ତା। ଯେମିତି ଗୋଟେ ଗୋଟେ ଜିଲ୍ଲାରୁ ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ଅନ୍ୟ ଜିଲ୍ଲା କଥା କୁହନ୍ତୁ, ଯେମିତି ଏକାଧିକ ମନ୍ତ୍ରୀକୁ ନ ଦେଇକି ଯଦି ବାଲାନ୍ସ କରାଯାଇ ପାରିଥାନ୍ତା, ଆଉ ଟିକେ ଭଲ।
ତାହେଲେ ସୁନ୍ଦରଗଡ଼ ବି ସାମ୍ନାକୁ ଆସିଥାନ୍ତା।
ସୁନ୍ଦରଗଡ଼ ମନ୍ତ୍ରୀ ଶୂନ୍ୟ ହେଇଗଲା, ନବରଙ୍ଗପୁରରୁ କେହି ହେଇପାରିଲେ ନାହିଁ। ତେଣୁ ଏଗୁଡ଼ିକ ନେଇକି ଯେ ଅସନ୍ତୋଷ ନାହିଁ, ଆଞ୍ଚଳିକ ଅସନ୍ତୋଷ ସବୁବେଳେ ରୁହେ। କାରଣ ସବୁ ଜିଲ୍ଲା ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, ସେତେବେଳେ ଗୋଟେ ଲୋକଙ୍କର ଏକ୍ସପେକ୍ଟେସନ ରୁହେ, ସ୍ଥାନୀୟ ଏକ୍ସପେକ୍ଟେସନ ହେଉଛି ଯେ ଆମ ଜିଲ୍ଲାରୁ ଜଣେ କିଏ ମନ୍ତ୍ରୀ ହୁଅନ୍ତୁ। ତେଣୁ ସେଇ ତାକୁ ଯଦିଓ ପୂରଣ କରିବା ସବୁବେଳେ ସମ୍ଭବପର ହୁଏନି, କିନ୍ତୁ ଏଇଟା ଏଇ କ୍ଷେତ୍ରରେ ତାର ମୁଁ ଭାବୁଛି ଟିକେ ଆଉ ଟିକେ ବାଲାନ୍ସ କରାଯାଇ ପାରିଥାନ୍ତା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ରାଜନୀତିକୁ ଆସିଲେ, ଅକ୍ଷୟ ଯୋଉ କଥା କହୁଥିଲେ, ସେତେବେଳେ ମୁଁ ଭାବୁଥିଲି ସେ ଯେମିତି ଇତିହାସରେ ଯେମିତି ଆକବର ଆଉ ବୈରାମ ଖାଁ, ରାମକୃଷ୍ଣ ପଟ୍ଟନାୟକ ଆକବର ମାନେ ବୈରାମ ଖାଁର ଭୂମିକା ସେତେବେଳେ ସେ ନେଉଥିଲେ। ଯେତେବେଳେ ଭୂମି ମାନେ ଆକବରଙ୍କର ମାନେ ଅଭିଭାବକ ଭାବରେ ରାମକୃଷ୍ଣ ପଟ୍ଟନାୟକ ସବୁ ଦାୟିତ୍ୱ ସେତେବେଳେ ତୁଲାଉଥିଲେ।
ତାଙ୍କୁ ସବୁଆଡେ ଚିହ୍ନଉଥିଲେ ସେତେବେଳେ।
ତାଙ୍କୁ ଗଞ୍ଜାମ ଟାଇଗର ସେତେବେଳେ କୁହାଯାଉଥିଲା। ସବୁ କଥାରେ ଆପଣ ଦେଖିବେ, ଯୋଉ ଭିଜୁଆଲ ଆପଣଙ୍କ ପାଖେ ଅଛି, ନବୀନଙ୍କ ରାଜନୀତିର ପ୍ରଥମ ପାଳିର ଯୋଉ ଭିଜୁଆଲ ଆପଣ ଦେଖିବେ, ସେଥିରେ ରାମକୃଷ୍ଣ ପଟ୍ଟନାୟକ ଭଳି ନେତା ଗୋଟେ ପ୍ରଭାରୀ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯୋଉମାନେ ସବୁ ଦଳ ଗଢିଥିଲେ, ଯୋଉମାନେ ନବୀନ ବାବୁଙ୍କୁ ଗାଇଡ କରୁଥିଲେ, ନବୀନ ବାବୁଙ୍କ ପରବର୍ତ୍ତୀ ପରାମର୍ଶଦାତା ମାନେ ସେମାନଙ୍କୁ ଏଭଳି ପରାମର୍ଶ ଦେଇଥିଲେ, ତାଙ୍କ ସବୁ ସାଇଜ କରିଦିଆଗଲା।